ଆହେ ଦଶ ଦିଗପାଳେ, ଆଜି ଏ ଶବଦାହ କଲୁ, ଏଥିରେ ଯଦି ଜୀବ ଥାଏ ତମେ ସାକ୍ଷୀ।
ଶବ ଦେଖିଲେ ଆପଣ କେଇଟା ମୁହୂର୍ତ୍ତ ଅଟକି ଯାଆନ୍ତି। କିଏ କହେ ଶବ ଶୁଭ, କିଏ କହେ ଶବ ଅଶୁଭ। ଯେତେବେଳେ ଅଚିହ୍ନା ଶବ କିମ୍ବା ପରିତ୍ୟକ୍ତ ଅବସ୍ଥାରେ ଶବ ମିଳେ, ଖୋଜା ପଡ଼େ ସେହି ଚାରି ମହିଳାଙ୍କୁ, ଯାହାକୁ ନେଇ ଏବେ ସାରା ଭୁବନେଶ୍ୱରରେ ଚର୍ଚ୍ଚା। ଆସନ୍ତୁ ଏ ନେଇ ତମାମ ଆଲୋଚନା କରିବା।
ଏମିତି ମୋର ଗୋଟେ ସିଚୁଏସନ୍ ହେଇଥିଲା ଆଜ୍ଞା। ମୋ ଭାଇଟେ ଗୋଟେ ଡେଥ୍ ହେଇଯାଇଥିଲା ଏଇ ଆକ୍ସିଡେଣ୍ଟରେ। ଛୋଟ ଭାଇଟେ ମୋର 14 ବର୍ଷର, ସେ ଯାଇଥିଲା ବାଙ୍ଗଲୋର, ସେଇପଟେ ତା'ର ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ତା'ର ବଡ଼ି ପାଇନଥିଲୁ, ତା'ର ଶବ ସତ୍କାର ବି କରିପାରିନଥିଲୁ। ସେଇଟା ମୋ ମନ ଭିତରେ ଥିଲା ଆଜ୍ଞା। ତ ଡେଡ଼୍ ବଡ଼ି ପାଇନଥିଲୁ, ଦେଖିନଥିଲୁ କେମିତି କ'ଣ କାମ ହେଲା କି ନହେଲା କି ତାର ବଡ଼ି କ'ଣ ହେଲା ଆମେ ଜାଣିପାରିଲୁନି। ଆଉ ଏମିତି ହେଲେ ନହେଲେ କାହା ଅନୋନ୍ ଲୋକମାନଙ୍କୁ ହେଲ୍ପ କଲେ ମୋ ଭାଇର ଆତ୍ମାକୁ ଶାନ୍ତି ମିଳିବ। ନାଇଁ, ଆକ୍ଚୁଆଲି ସାର୍, ସେ 10th pass କରିସାରିଲା ପରେ ଯାଇଥିଲା ବାଙ୍ଗଲୋର ବୁଲିବାକୁ। ମୋ ତଳ ଭାଇଟା ଯିଏ, ତା ବଡ଼ ଭାଇ, ସେ ସେଇଠି ରହୁଥିଲା, ତା ପାଖକୁ ବୁଲିବାକୁ ଯାଇଥିଲା ଛୁଟି କଟେଇବାକୁ 10th exam ପରେ। ସେଇଠି ତାର ଡେଥ୍ ହେଇଯାଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ଖବର ଯାହା ପାଇଲୁ, ଆମେ ବଡ଼ି ପାଇନଥିଲୁ, କିନ୍ତୁ ତାର ସତ୍କାର କରିନଥିଲୁ, ଆମେ ଦେଖିବାକୁ ପାଇନଥିଲୁ ତାକୁ। ସେ କାମ କଲାବେଳେ ମୋତେ ଫିଲିଙ୍ଗସ୍ ଆସେ ଯେ ନାଇଁ, ମୁଁ ଭାଇକୁ ସିନା କରିପାରିନଥିଲୁ, ଆମେ ଦେଖିପାରିନଥିଲୁ, ମୁଁ ଏମିତି ଯାହାର ବି ହେଲେ କଲେ ମୋତେ ନିଜକୁ ଶାନ୍ତି ମିଳେ, ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ। କାହିଁକିନା କି କାହାକୁ ତ ହେଲେ ଆମେ କାହାର ପରିଚୟ ଦେଇପାରୁଛୁ କି ତାଙ୍କ ବାପା ପାଖରେ ଖବର, ବାପା ତାଙ୍କ ଫ୍ୟାମିଲି ମେମ୍ବରଙ୍କ ପାଖରେ ଆମେ ତାର ମାନେ ନ୍ୟୁଜ୍ଟା ପଠେଇ ପାରୁଛୁ ଆମେ ସେଇଟା କରିକି।
ନମସ୍କାର, ମୁଁ ମଧୁସ୍ମିତା ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ସେକ୍ରେଟାରୀ। ସାହସ ସେମିତି ଆସିଯାଏ, କିଛି ସାହସ ଏଥିରେ କିଛି ମାନେ ସେମିତି ଦରକାର ନାହିଁ। ଆକ୍ଚୁଆଲି ଯେଉଁ ଡେଡ଼୍ ବଡ଼ି ସବୁ ଯେଉଁ ପଡ଼ିଥାନ୍ତି, ତାଙ୍କର ଯେତେବେଳେ ନିଜର ଲୋକ କେହି ଆସନ୍ତିନି, ସେତେବେଳେ ଗୋଟେ ଏମିତି ଇମୋସନାଲ୍ ଆଟାଚମେଣ୍ଟ ସେମାନଙ୍କ ସାଙ୍ଗରେ ଫିଲ୍ ହୁଏ କି ଯେମିତିକି ମନରେ ଆସିଯାଏ କି ଯଦି ଏଇଟା ଗୋଟେ ନିଜର ଡେଡ଼୍ ବଡ଼ି ହେଇଥାନ୍ତା ତ କିଛି ଗୋଟେ ଏମିତି କ'ଣ ପଡ଼ିଥାନ୍ତା କି, ଗୋଟେ ଇମୋସନାଲ୍ ଫିଲନେସ୍ ଆସେ। ତ ସେଥିପାଇଁ ଡେଡ଼୍ ବଡ଼ିଟା ବହୁତ ଆରାମସେ ଉଠେଇ ହେଇଯାଏ। ଆଉ ବହୁତ ରିସ୍କ କାମ କି ଡେଡ଼୍ ବଡ଼ି ଉଠେଇବା ବହୁତ ପରିଶ୍ରମ ଲାଗେ, ଏଥିରେ ବହୁତ ଡର ବି ଲାଗେ, ଯେହେତୁ ଡେଡ଼୍ ବଡ଼ି ଦିନ ରାତି 24 ଘଣ୍ଟା କରିବା। ତେଣୁ ବହୁତ ଯେତେବେଳେ ହଜବେଣ୍ଡକୁ ପ୍ରୋବ୍ଲେମ୍ ହେଲା, ସେତେବେଳେ ମୁଁ ସେତେବେଳେ ନର୍ସ ଥାଏ କାଲକାଟାରେ। ତ ସେତେବେଳେ ସେ ଯେତେବେଳେ ମନ ଦୁଃଖ କଲେ ଯେ ନାଇଁ, ଟ୍ରଷ୍ଟଟା ଚଲେଇ ହେଉନି, ଗୋଟେ କାହାକୁ ଗୋଟେ ଖୁସାମତ କରିବାକୁ ପଡ଼ୁଛି ମୋତେ, ତ ସେଥିପାଇଁ ଯେତେବେଳେ ମନ ଦୁଃଖ କଲେ, ମୁଁ ବାଧ୍ୟ ହେଇକି ମୋ ଜବ୍କୁ ରିଜାଇନ୍ ଦେଇକି ତ ତାଙ୍କୁ ହେଲ୍ପ କରିବା ପାଇଁ ହିଁ ଆସିଥିଲି ଏ ଜବ୍କୁ। ତାପରେ ସେଇଦିନଠୁ କାମ ଚାଲିଛି। ପୁରା ଇନଫର୍ମେସନ୍ ଆମକୁ ଆକ୍ଚୁଆଲି ପୋଲିସଠୁ ହିଁ ମିଳେ। ଯେଉଁ ଏରିଆରେ ହେଇଥାଏ ସେଇ ଥାନାର ଲୋକାଲ୍ ପୋଲିସ। ବେସିକାଲି ଆମେ GRP ମାନେ ଫୋନ୍ କରନ୍ତି। ରେଲୱେ ଟ୍ରାକ୍ରେ ବେଶୀ ଅଲମୋଷ୍ଟ ବଡ଼ି ପଡ଼ିଥାଏ, ତ GRP police inform କରନ୍ତି ଆଉ ଲୋକାଲ୍ ପୋଲିସ ବି ଇନଫର୍ମ କରନ୍ତି।
ମୋ ନାଁ ସ୍ୱାଗତିଆର। ସମସ୍ତେ ସବୁ ପ୍ରକାର ସେବା କରିପାରିବେ, କିନ୍ତୁ ଏଇ ଯେଉଁ ସେବାଟା ଇଏ ଅଛି, ଲୋକ ମରିଗଲା ପରେ ବି ତାଙ୍କ ପାଖକୁ ବି ଲୋକ ଯାଉନାହାନ୍ତି, ତାଙ୍କ ନିଜର ବି ଲୋକ ବି ଦେଖିବେ ଯିବେନି। ତାପରେ ବି ଏଇ ଜିନିଷଟା ବି କେହି କରିବେନି, ସେଇଟା ଗୋଟେ ନିଆରା। ସେଇଥିପାଇଁ ଆମେ ଏଇ କାମଟାକୁ ଆପଣେଇଲୁ। ଡର ତ ପ୍ରଥମେ ପ୍ରଥମେ ଡର ଲାଗୁଥିଲା, ତାପରେ ଏବେ ଡର ଆଉ ଟୋଟାଲି ଲାଗୁନି। ସମସ୍ତେ ବି ଏମିତି ଆପଣ ଆସନ୍ତୁ ବି, କାମ ବି ଆମ ସହିତ ମିଶିକି ବି କରନ୍ତୁ।
ନାଇଁ, ଡେଡ଼୍ ବଡ଼ି ତ ପ୍ରାୟ ଭୁବନେଶ୍ୱର ଭିତରେ ହିଁ, କାରଣ ବାହାରକୁ ଯିବା ପାଇଁ ଟାଇମ୍ ଲାଗେ। ତ ଏମିତି ଡେଡ଼୍ ବଡ଼ି ଯଦି ଆମେ କେଉଁଠୁ ପାଉ, ତା'ର ଯଦି ID ଥାଏ କି ଭୁବନେଶ୍ୱର ବାହାର, ତ ଆମେ ସେ ଡେଡ଼୍ ବଡ଼ିକି ନେଇକି ଆସାମ, ବାଙ୍ଗଲୋର, ଆନ୍ଧ୍ରପ୍ରଦେଶ, ପୁରା ଓଡ଼ିଶା ବାହାରକୁ ଯାଇଛୁ। ଲାଷ୍ଟ ଡେଡ଼୍ ବଡ଼ି କାହାର ବି ହଜିଯାଆନ୍ତୁ କି ଯେକୌଣସି ପ୍ରୋବ୍ଲେମ୍ ହେଉ, ପ୍ରଥମେ ମୋ ପାଖକୁ ହିଁ ଫୋନ୍ ଆସେ କି ଆପଣ ଡେଡ଼୍ ବଡ଼ିଟା ଦେଖିଛନ୍ତି କି? ତ ଲୋକମାନେ ବି ହେଲ୍ପ କରନ୍ତି ଆଉ ପୋଲିସ ମାନେ ବି ହେଲ୍ପ କରନ୍ତି। ଅଭୁଲା ସ୍ମୃତି ତ ବହୁତ ଅଛି, କାରଣ ଯେତେବେଳେ ଗୋଟେ ଡେଡ଼୍ ବଡ଼ି ଆମେ କରିବାକୁ ଯାଉ, ସେତେବେଳେ ଭଗବାନଙ୍କୁ ପ୍ରଥମେ ପ୍ରାର୍ଥନା କରୁ ଯେମିତି ଆମେ ଯାଇଛୁ ସେମିତି ଖୁସିରେ ଖୁସିରେ ପଳେଇ ଆସୁ। କାରଣ କେଉଁଠି 30 ଫୁଟ ତଳେ ପାଣିରେ ଭଉଁରୀ ଭିତରେ ଡେଡ଼୍ ବଡ଼ି ଥିବ, ତ କେଉଁଠି ପାହାଡ଼ ଉପରେ ଯାଇକି କେଉଁଠି ଥିବ। ତେଣୁ ସବୁଠୁ ସ୍ମୃତି ହେଉଛି କି ଆମର ଏଇଠି ଚକେଇଛାଣିରେ ଗୋଟେ ଡେଡ଼୍ ବଡ଼ି ଆମେ ଆଣିଥିଲୁ, 30 ଫୁଟ ତଳେ ପୁରା କେନାଲ ଭିତରେ, ବର୍ଷା ଦିନ, ଏଇ ବର୍ଷା ସିଜନରେ ହିଁ ଆଣିଥିଲୁ। ଏମିତି ସେ ଡେଡ଼୍ ବଡ଼ିଟା ଥିଲା ଏତେ ୱେଟ୍, ତାପରେ ସେଠି ମାନେ ଅଲମୋଷ୍ଟ ସବୁ ଫାୟାର ଷ୍ଟେସନ୍, ଫାୟାର ବ୍ରିଗେଡ଼ ବାଲା ସମସ୍ତେ ହିଁ ଥିଲେ। ତ ସେଇଟା ଗୋଟେ ଗର୍ବର ଜିନିଷ ଥିଲା କି ପୋଲିସ ଆମକୁ ଇନଫର୍ମ କରିଥିଲେ, ଆମେ ଯାଇକି ସେ ଡେଡ଼୍ ବଡ଼ିଟାକୁ 30 ଫୁଟ ତଳୁ ଫାୟାର ବ୍ରିଗେଡ଼ ବାଲା ହେଲ୍ପ କରିଥିଲେ, ତ ସେଇଟା ଆଣିଥିଲୁ ଆମେ। ସେଇଟା ଗୋଟେ ଲାଇଫ୍ର ଭଲ ମେମୋରି। ଯେତିକି ଡର ଥିଲା, ଯେହେତୁ ସେ ଡେଡ଼୍ ବଡ଼ିର ପୋକ ହୋଇଯାଇଥିଲା, ପୋକ ଗୁଡ଼ା ସବୁ ଆସୁଥିଲେ ଚାଲି ଚାଲି ଆମ ଉପରକୁ, ଆଉ ସେଇଟା ଗୋଟେ ଭଲ ମେମୋରି, ଆଉ ସେଇଟାକୁ କେବେ ଲାଇଫ୍ରେ ଭୁଲି ହେବନି।
ସେମାନେ କୁହନ୍ତି, ଇଏ ଶବ ନୁହେଁ, ଇଏ ମୋ ପରିବାରର ସଦସ୍ୟ। ଆଉ ଯେଉଁଠି ଅଚିହ୍ନା ଶବ କିମ୍ବା ପରିତ୍ୟକ୍ତ ଶବ ମିଳେ, ସେମାନେ ପହଞ୍ଚିଯାଆନ୍ତି। ଏହି କାର୍ଯ୍ୟ ପାଇଁ ତାଙ୍କୁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଭୁବନେଶ୍ୱରରୁ ଦେବୀପ୍ରସାଦ, ଲୋକାଲ 18 ଓଡ଼ିଆ।